ସୁଭଦ୍ରା ଯୋଜନା ଲାଗୁ କଲେ। କେତେ ଲୋକ କେତେ କଥା କହୁଥିଲେ ଯେ ସରକାର କହିଛି ଦବନି, କହିଦେବେ ଦେଇପାରିବେନି। କିନ୍ତୁ ଆଜି 25,11,000 ମାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପଇସା ମିଳିବା, ମାନନୀୟ ମୁଖ୍ୟ ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହି ଇଏ ଯୋଜନାକୁ ମହିଳାଙ୍କ ପାଇଁ ଲୋକାର୍ପିତ କରିବା, ଇଏ ଏକ ଇତିହାସ ନୁହେଁ କି? ସରକାର 100 ଦିନ ଭିତରେ ଗୋଟେ ଯୋଜନା କରିବ, ଯେଉଁଥିରେ କୋଟିଏରୁ ଉର୍ଦ୍ଧ୍ୱ ମହିଳା ଯୋଡ଼ି ହେବେ, ଯେଉଁଥିରେ କୋଟିଏରୁ ଉର୍ଦ୍ଧ୍ୱ ମା ମାନେ ଯେଉଁମାନେ ସେପ୍ଟେମ୍ବର 17ର କିସ୍ତି ପାଇପାରି ନାହାନ୍ତି, ସେମାନେ ବି ପାଇବେ। ଯୋଡ଼ିବା ଆରମ୍ଭ ହେବ, ପାଇବା ଆରମ୍ଭ ହେବ। ଗାଁ ଗହଳିରେ ମହିଳାଙ୍କର ସଶକ୍ତିକରଣର ଏକ ମୂଳ ପିଣ୍ଡ ଆରମ୍ଭ ହେବ। ଆମ ସରକାର ପ୍ରତିଶ୍ରୁତିବଦ୍ଧ, ମହିଳାଙ୍କ ନେତୃତ୍ୱରେ ଅର୍ଥନୀତି ବଢ଼ିବ। ଆମ ସରକାର ପ୍ରତିଶ୍ରୁତିବଦ୍ଧ, ମହିଳାଙ୍କ ନେତୃତ୍ୱରେ ପର୍ଯ୍ୟଟନ ଭୂମିର ବିକାଶ ହେବ। 50 ଭାଗ ଜନସଂଖ୍ୟାରେ ଥିବା ମହିଳାମାନଙ୍କର ସୁରକ୍ଷା, ସମୃଦ୍ଧି, ସଶକ୍ତିକରଣ ପାଇଁ ଆମ ସରକାରକୁ ଯାହା ଆବଶ୍ୟକ ପଡ଼ିବ, ସେ ପଦକ୍ଷେପ ନେବା ପାଇଁ ଆମ ମୁଖ୍ୟମନ୍ତ୍ରୀ ବି ପ୍ରତିଶ୍ରୁତିବଦ୍ଧ। 100 ଦିନର ପ୍ରତିବଦ୍ଧତା, ଏକ ପରେ ଏକ ଯୋଜନା ଯାହା ଆମେ କହିଥିଲୁ, ତାକୁ ଆମେ ସମ୍ପୂର୍ଣ୍ଣ କରିବା ଦିଗରେ ଅଛୁ। କିଛି ଆମେ ସମ୍ପୂର୍ଣ୍ଣ କରିଛୁ, ଆଉ କିଛି ବାକି ଅଛି ଯାହାକୁ ଆମେ ସମ୍ପୂର୍ଣ୍ଣ କରିବୁ। କିନ୍ତୁ ମୁଁ ଭାରତୀୟ ଜନତା ପାର୍ଟିର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା, ମୋତେ ଶୁଣିପାରୁଥିବା ଓଡ଼ିଶାର 4.5 କୋଟି ଜନତାମାନଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି, ପ୍ରଭୁ ଜଗନ୍ନାଥଙ୍କ ବଡ଼ଦାଣ୍ଡରୁ, ଶରଧା ବାଲିରୁ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ପନ୍ନ ହେଇ କହୁଛି, ମୋଦି ଗ୍ୟାରେଣ୍ଟିରେ ଯାହା ଲେଖିଛୁ ତାହା ଏକ ଏକ କରି ପୂରଣ କରିବୁ। ଏବଂ ଯେଉଁ ବିକାଶର କଥା ଆମେ କହିଛୁ, ଯେଉଁ ବିକାଶ ଆପଣଙ୍କ ପାଖେ ପହଞ୍ଚିବ, ଇଏ ସରକାରରେ ସିଧାସଳଖ ଭାବେ ମହିଳାଙ୍କ ପାଖେ ପହଞ୍ଚିବ, ଦଳିତଙ୍କ ପାଖେ ପହଞ୍ଚିବ, ଘର ନଥିବା ଗରିବ ଲୋକ ପାଖେ ପହଞ୍ଚିବ, ପାଇଖାନା ନଥିବା ସାଧାରଣ ଲୋକ ପାଖେ ପହଞ୍ଚିବ। ବିକାଶ ଆପଣଙ୍କ ଘରକୁ ଯିବ। ଗାଁର ସରକାର ଗାଁର ଜନତାଙ୍କ ପାଖକୁ ପ୍ରଶାସନିକ ଅଧିକାରୀମାନେ ଯିବେ। ଇଏ ଆମର ସବୁଠୁ ବଡ଼ ସଫଳତା ହେବ। ଗରିବକୁ ଘର ଦେବାରେ ମଧ୍ୟସ୍ଥିକୁ ଆମେ କାଢ଼ିବୁ, ସିଧାସଳଖ ଗାଁ ଗରିବ ପାଖେ ଘର ପହଞ୍ଚାଇବୁ। ମୋଦିଙ୍କ ଯୋଜନା, ମୋଦିଙ୍କ ଯୋଜନା, ମୋହନ ସରକାରର ପ୍ରତିବଦ୍ଧତାକୁ ନେଇ ଡବଲ ଇଞ୍ଜିନର ସରକାର ଚାଲିବ। କିଛି ବନ୍ଧୁ ପ୍ରଶ୍ନ ଉଠାଉଥିଲେ, ଡବଲ ଇଞ୍ଜିନ ଲାଗିଲେ କ'ଣ ହେବ?